ମାସ୍କ ଏବଂ ସାନିଟାଇଜର କଳାବଜାରୀ ଉପରେ କଡ଼ା ନଜର ରଖିଛନ୍ତି ସରକାର। ତେବେ ଏହାରି ଭିତରେ ଯେଉଁମାନେ କଳାବଜାରୀ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏହାରି ଭିତରେ ନଜର ରଖିବାକୁ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଯେଉଁମାନେ ମହଜୁଦ ରଖିଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Essential Commodities Order 2020, ବୁଝିପାରିଲେ? ସେଇ ଅନୁସାରେ ଆମେ ଦେଇଛୁ ସେ ଅର୍ଡ଼ର। ଆମର letter number 5914, 14th March ଦିନ ଆମେ ଦେଇଛୁ, ଯେଉଁଗୁଡ଼ାକ ସବୁ ଓଡ଼ିଶାର ସବୁ CSO ମାନଙ୍କୁ ଦିଆଯାଇଛି ଏବଂ ଅଲଗାମାନଙ୍କୁ ଦିଆଯାଇଛି, ସବୁ କଲେକ୍ଟରମାନଙ୍କୁ ମଧ୍ୟ ଦିଆଯାଇଛି। Essential Commodities Order 2020, Gazette Notification 980 dated 13 March, Ministry of Consumer Affairs, Food and Public Distribution Department, Consumer Affairs, Food and Distribution, ଯେଉଁଥିରେ ଆମେ ମାସ୍କ 2 ପ୍ଲାଇ, 2 ପ୍ଲାଇ, ଏଇ ଯେଉଁ ମାସ୍କ ଆମେ ପିନ୍ଧିଛୁ, 2 ପ୍ଲାଇ ଏବଂ 3 ply surgical mask, N95 mask and hand sanitizers, ଏଟାକୁ ଯେମିତି this notification shall remain in force for period up to 30th June 2020, the date of publication in the Official Gazette. It is requested to circulate the order. ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ତାକୁ କରିଛୁ। ତେଣୁକରି ଏଇ ଯେଉଁ ଜିନିଷ ଠିକଣା ବାଟରେ ହେବ, ପୁଣି ବ୍ଲାକ୍ ମାର୍କେଟିଂ ହେବ ନାହିଁ ଏବଂ ଆର ଆଡ଼ଭାଣ୍ଟେଜ୍ ଯେମିତି କେହି ନ ନେବେ, ତାର ବ୍ୟବସ୍ଥା କରାଯାଇଛି। ତ ସବୁଥିରେ କାହାକୁ ବହୁତ କଡ଼ାକଡ଼ି ଭାବରେ ଆମେ ଦେଇଛୁ। ଆଜି ସକାଳେ ରିଭ୍ୟୁ ମଧ୍ୟ ଅଫିସରମାନଙ୍କୁ ଡାକିକି 9:30 ବେଳୁ ଆମେ ନେଇସାରିଛୁ। ତେଣୁକରି ଆମର ଡିପାର୍ଟମେଣ୍ଟର ସମସ୍ତଙ୍କୁ, ମାନେ ବୋଥ୍ ଦି ଡିପାର୍ଟମେଣ୍ଟସ୍ ତରଫରୁ ଆମେ କୁହାଯାଇଛି, କଲେକ୍ଟର୍ସ ମାନଙ୍କୁ, CS ମାନଙ୍କୁ।